ଜଲିଉଡ଼ ପ୍ରଶାସକ ଯାତ୍ରା ନବୀନ ଓଡ଼ିଶାରୁ ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣ ନାଁ ପରିଚୟ ଦିଅନ୍ତୁ।
ନାଁଟା ମୋର ତ ଅରୁଣ କୁମାର ନାୟକ, କିନ୍ତୁ ମକୁ ଭାଇ, ମକୁ ଭାଇ, ମକୁ ଭାଇ କହିଲେ ଯାତ୍ରା ଜଗତରେ ସମସ୍ତେ ଜାଣିବେ। ମକୁ ଭାଇ ବି ଆଉ।
ଏ ବର୍ଷ ରାଜଧାନୀ ନୂଆ କରି ଗଢ଼ି ଉଠୁଛନ୍ତି। ଆଉ ରାଜଧାନୀ ଉପରେ ଆପଣ ଉଚ୍ଚ କୋଟିର ରୋଲ୍ କରୁଛନ୍ତି। ବିଶେଷ କରି ଆଜି ପ୍ରଥମ ଡେରେ ବର୍ତ୍ତମାନ ବ୍ରହ୍ମପୁରରେ ଆପଣ ପ୍ରଥମ ଦିନରେ ଭୁଲ ହେଇଗଲା ତତେ ଭଲ ପାଇ, କ'ଣ ସସ୍ପେନ୍ସ ଅଛି ଦର୍ଶକ ଟିକେ କୁହନ୍ତୁ ଆପଣ।
ହଁ, ଏ ନାଟକଟି ବାବଦରେ ଯଦି ପଚାରିଲେ ମୁଁ ମୁକ୍ତ କଣ୍ଠରେ କହିବି, ବୋଧେ 18-19ର ଏ ରାଜଧାନୀ ଅପେରାର ଏଇ ଯେଉଁ ନାଟକ, ଆମର ସୁରେନ୍ଦ୍ରନାଥ ଦାସ ଜଣେ ନୂତନ ରାଇଟର, ଜଣେ ଯାତ୍ରା ରାଇଟର ନହେଲେ ବି ସେ ଜଣେ ବହୁତ ବହୁତ ଜ୍ଞାନୀ ଲୋକ ଏବଂ ନିର୍ଦ୍ଦେଶକ ଯିଏ ମୁକ୍ତିକାନ୍ତ ନାୟକ, ଓଡ଼ିଶା ଯାତ୍ରା ଜଗତରେ ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟ ନିର୍ଦ୍ଦେଶକ। ତାଙ୍କର ବୋଧେ ମୋ ଦେଖାନ୍ତରେ କୌଣସି ନାଟକ ଗୋଟେ ଫେଲ୍ ନାହିଁ ଯାତ୍ରା ଜଗତରେ। ଯେକୌଣସି ନାଟକ ତାଙ୍କର ଦେଖିବେ, କଳିଙ୍ଗରେ ଦେଖନ୍ତୁ, ତାରିଣୀରେ ଦେଖନ୍ତୁ, ପାର୍ବତୀରେ, ତ୍ରିନାଥରେ। ଆଉ ଯାହା ହଉ ଆମ ଭାଗ୍ୟ, ସେ ନିର୍ଦ୍ଦେଶକ ଆସି ପହଞ୍ଚିଲେ ଏବଂ ଏ ନାଟକଟା ଦେଲେ ଭଲ, ଭୁଲ ହେଇଗଲା ତତେ ଭଲ ପାଇବେ, ଗୋଟେ ଭିନ୍ନ ସ୍ୱାଦର ନାଟକ। ଏ ନାଟକରେ ମୋର ବି ଗୋଟେ କମେଡି, ବହୁତ କମେଡି ମୁଁ କରିଛି ଯାତ୍ରା ଜୀବନରେ, ପାଥୋଟିକ୍ କରିଛି କମେଡି।
ତ ଛୋଟିଆ ଡାଇଲଗ ଦର୍ଶକମାନଙ୍କୁ, ଛୋଟିଆ ଡାଇଲଗ ଦର୍ଶକ।
କ'ଣ ଆଉ କହିବି ଓକିଲ ବାବୁ, ସାତ ଖଣ୍ଡ ରାମାୟଣ ସରିଯିବ ହେଲେ ଏ ବାପ ପୁଅଙ୍କର କାହାଣୀ ସରିବନି। ବିଶ୍ୱାସ କରନ୍ତୁ ଆଜ୍ଞା ମୋ କଥାକୁ, ବାପ ପୁଅ ଦି ଜଣ ଯାକ ଧର୍ଷଣ କରିବାରେ ଡିଗ୍ରୀ ହାସଲ କରିଛନ୍ତି। ବାପର ସରି ନଥିବ, ପୁଅର ଶହେ ଶହେରେ ଖେଳ। ଆଜି ଆପଣ ଆଇଲେ, ସେଦିନ ଆଉ ଜଣେ ଆଇଥିଲା, କିନ୍ତୁ ମୁଁ ଅଛି। ଏମିତି ଆଉଛନ୍ତି, ଯାଉଛନ୍ତି, ଯାଉଛନ୍ତି, ଆଉଛନ୍ତି। କିଏ ଆମ ସାର୍ଙ୍କର କ'ଣ ଗୋଟାଏ ଛିଣ୍ଡେଇ ପକେଇଛି। ଗୋଟେ ସ୍ୱତନ୍ତ୍ର ଧରଣର ଚରିତ୍ର ଆଧାର ଦେଇଛନ୍ତି ମୋତେ, ଯାହା ଦର୍ଶକଙ୍କ ପାଖରୁ ବହୁତ ପ୍ରଶଂସା ପାଉଛି।
ତ ଦୀର୍ଘ ଯାତ୍ରା ଜୀବନରେ କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି, ସେ ବିଷୟରେ ଆପଣ ପ୍ରତିକ୍ରିୟା।
ପାଇଛି ଦର୍ଶକଙ୍କର ସ୍ନେହ, ପ୍ରଶଂସା, କରତାଳି ଏବଂ ଓଡ଼ିଶାରେ ସେମିତି ଦେଖିବାକୁ କହିବାକୁ ଗଲେ ଛୋଟ ମୁହଁରେ ବଡ଼ କଥା ନୁହଁ। ଓଡ଼ିଶାରେ ଯାତ୍ରା ଦର୍ଶକ, ଯାତ୍ରା ଶ୍ରୋତା, ଯାତ୍ରାରେ ଜଡ଼ିତ ପ୍ରାୟ ସମସ୍ତଙ୍କ ପାଖରେ ମୁଁ ପରିଚିତ। ଏଇଟା ଭାରି ଏଇଟା ପାଇଛି। ହରେଇଛି କ'ଣ ସେମିତି ଦେଖିବାକୁ ହରେଇବି ଆଉ କ'ଣ, ଏ ପିଲା ଛୁଆଙ୍କ ପାଖରୁ ଟିକେ, ସଂସାର ପାଖରୁ ଟିକେ ଡିଷ୍ଟାନ୍ସ ରହୁଛି। ଏବେ ତ ସୁବିଧା ସବୁ ହେଇଗଲାଣି, ମୋବାଇଲ ଯୁଗ ହେଇଗଲାଣି, ଯିବା ଆସିବା ବି ଚାଲିଛି, ତଥାପି ସେମ୍ ଟୁ ସେମ୍ ଚାଲିଛି।
ତ ଦୀର୍ଘ ଦିନ ଯାତ୍ରା, ସେତେବେଳେ ଯୋଉ 15-20 ଯୋଉ ଯାତ୍ରା ଆଉ ଆଜିକା ଯାତ୍ରା କ'ଣ ଅଛି, ସେ ବିଷୟରେ ଦର୍ଶକ ଗୋଟେ ପଦ ଅଧେ।
ମୋର ଛୋଟ କଥା ତ ଆମେ ଏତେ ବଡ଼ କଥା କହିବା କଥା ନୁହେଁ, କିନ୍ତୁ ବର୍ତ୍ତମାନ ଯାତ୍ରାର ତ ଯାହା ମାନ କମିଛି କି ବଢ଼ିଛି ସେ ଦର୍ଶକ କହିବେ। କିନ୍ତୁ ମଞ୍ଚର ମାନ ମୁଁ କହିବି କମିଛି। କାହିଁକି ନା ଏଇ ଯୋଉ ଷ୍ଟିଲ୍ ସିଷ୍ଟମ ହେଇଗଲା, ଆମେ ପିଲାବେଳେ ଦେଖୁଥିଲୁ ଏବଂ ଦେଖିକିରି କଲୁ ଯେବେ 10-20 ବର୍ଷ ତଳେ ମଞ୍ଚର ଯୋଉ ସାଜସଜ୍ଜା, ଯୋଉ ସେ ଯୋଉ ଝାଲର, ଆଉ ସେ ଯୋଉ ବାଉଁଶ, ଆଉ ସେ ଯୋଉ ପାଲ, ଇଏ ଯୋଉ ଲେଖିଲେ, ଆରେ ଆମେ ହେଲୁ ଓଡିଆ, ଆମର ପଖାଳ କଂସାରେ ମନ।
ଆଜ୍ଞା ଆଜ୍ଞା
ଆଉ ତମେ ଲେଖିବ ଆମେ କଣ ଇଏ ଛାଡ ସାକୁ ଦେଖ, ସେଟା ଠିକ ନୁହେଁ। ଦର୍ଶକ ଆଜି ଦେଖୁଛନ୍ତି, କାଲି ନିଶ୍ଚୟ ଠିକ କରିଦେବେ। ମୋ ଛୋଟିଆ ମୁଣ୍ଡରେ ଏବଂ ମୁଁ ଦର୍ଶକମାନଙ୍କୁ ଏତେ ଅନୁରୋଧ, ସେମାନେ ବି ମାନେ ଇଏ ଉପରେ ପ୍ରତିବାଦ କରନ୍ତୁ, ମାଲିକମାନଙ୍କୁ ହାତ ଯୋଡ଼ିକି ବି ଅନୁରୋଧ କରିବି, ଇଏ ଷ୍ଟିଲ୍ ଉଠେଇକିରି ସେଇ ମଞ୍ଚ ଯେମିତି ଆଗେ 20 ବର୍ଷ ତଳେ ସେ ନିଜେ ତାକୁ ମନରେ ପକେଇଲେ ବି ଅନୁଭବ କରିପାରିବେ ପ୍ରକୃତରେ କୋଉ ମଞ୍ଚଟା ଭଲ ଲାଗୁଥିଲା। ଆଉ ଭଲ ଲାଗୁନି ଆଜ୍ଞା ମତେ। ଚାକିରି କରିଛୁ, ଆମେ ଚଲେଇଛୁ ଆଉ। ଏ ଠିକ ନୁହଁ, ଏଇଗୁଟା କମିଛି।
ତ ଶେଷ ପ୍ରତିକ୍ରିୟା ନେବି ଉପସଭାପତି ନବୀନ ବାବୁକୁ, କଣ ଶ୍ରେୟ ଦେବେ ସେ ବିଷୟରେ ଆପଣ ପ୍ରତିକ୍ରିୟା?
ନବୀନ ବାବୁଙ୍କୁ କଳାକାର ହିସାବରେ ଅଲଗା ପ୍ରକାର ଶ୍ରେୟ ଦେବି। ଯେତେବେଳେ ଶୁଣିଲି ମୋ ଅଞ୍ଚଳର ପିଲା ଜଣେ ସାନ ଭାଇ ବୋଲି ହେବେ ବୋଲି ଭାବୁଛି କି ସମସ୍ତଙ୍କ ହେଇପାରନ୍ତି, ଯାହା ବି ହଉ, କିନ୍ତୁ ତାକୁ ଆଉ ପ୍ରଶଂସାର ମୋ ମୁହଁରେ ଭାଷା ନାହିଁ, କାହିଁକି ନା ଯାହା ମୁଁ ଭାରି ଗର୍ବ ତାଙ୍କ ପାଇଁ। ମୋ ଏରିଆରେ ଗୋଟେ ଭାଇ ଏତେ ବଡ କାମ କରୁଛନ୍ତି, ଯାତ୍ରା ଜଗତକୁ ସାହାଯ୍ୟ କରୁଛନ୍ତି ବିନା ସ୍ୱାର୍ଥରେ, ବିନା ଲୋଭରେ, ଦିନ ରାତି ଅନିଦ୍ରା ହେଇ ନିଜ ହାତରୁ ପଇସା ଖର୍ଚ୍ଚ କରି, ଆଧରେ ସେ ପଇସା ପାଉନାହାନ୍ତି, ଏଇଟା ମୁଁ ଭଲ କରି ଜାଣିଛି। ହେଲା, ଯାହା ହଉ ସେଥିପାଇଁ ନବୀନ ବାବୁଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଆଉ ଏରିଆ ପିଲା ହିସାବରେ ଅନେକ ଶୁଭେଚ୍ଛା।
ସିଧାସଳଖ ଦେଖିପାରୁଛନ୍ତି ବ୍ରହ୍ମପୁରା କ୍ୟାମ୍ପରୁ, ପ୍ରଥମ କ୍ୟାମ୍ପରୁ ମକୁ ଭାଇଙ୍କର ରାଜଧାନୀ କ୍ୟାମ୍ପରୁ ନିଆରା ଝଲକ। ଜେପିଏନ୍ ଗ୍ରୁପରୁ ମୁଁ ମାଇକେଲ ରିପୋର୍ଟର, ବାଙ୍କି ରିପୋର୍ଟର, ନିଆରା ଜଲବା।
ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ।